ଇଏ ଗୋଟେ ରକ୍ତଦାନ ଗୋଟେ ମହତ କାମ। ମୋ ନାଁ ପ୍ରମୋଦ କୁମାର ଭୋଳ, ମୁଁ ଅନ୍ଦରପୁର ସାହିର ଅଧିକାରୀ, ଆଶୀର୍ବାଦ ଫାଉଣ୍ଡେସନର ମୁଁ ମେମ୍ବର ମଧ୍ୟ ଅଛି। ଯାହା ହଉ, ବଡ଼ ଖୁସିର ଏବଂ ଗୌରବର କଥା, ଆଜି ମୋର ଏଇ ସାଇ ବୃନ୍ଦାବନ ଗାର୍ଡ଼େନରେ ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଯେଉଁ ମେଗା ରକ୍ତଦାନ ଶିବିର ହେଉଛି, ସେଥିପାଇଁ ଆମ ସମସ୍ତ କର୍ମକର୍ତ୍ତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ଆଜିର ଏହି ପବିତ୍ର ରକ୍ତଦାନ ଶିବିରରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଷ ସିଂ ମହୋଦୟ, ଆମର ମାନ୍ୟବର ମେୟର ମହୋଦୟ ଏବଂ ଆମର କଟକ ଟାଉନର ତିନୋଟି ପ୍ରମୁଖ ବିଧାୟକ ସୋଫିଆ ମ୍ୟାଡ଼ାମ ଫିରଦୋସ ମହୋଦୟା ଆଉ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟା ଏବଂ ଆମ ସହିତ ଆମ ଏ ଅଞ୍ଚଳର 53 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ଆଉ 52 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ସୌଭାଗିନୀ ଜେନା ପ୍ରମୁଖ ଆଜିର ଏଇ ମେଗା କ୍ୟାମ୍ପରେ ଆସି ସେମାନଙ୍କ ମଧ୍ୟ ରକ୍ତଦାନ କରିଥିବାରୁ ଆମେ ସେମାନଙ୍କୁ ମଧ୍ୟ ଆମର ଏଇ ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଗଭୀର ସମବେଦନା ଏବଂ ଇଏ ଜଣାଉଛୁ। ଯାହୁ, ଯେତେବେଳେ ଆଶୀର୍ବାଦ ଫାଉଣ୍ଡେସନ ଆସି ମୋତେ କହିଥିଲେ ଯେ ସାର୍, ଆପଣଙ୍କ ମଣ୍ଡପରେ ଏଠି ଏଇ ଆମର ରକ୍ତଦାନ ଶିବିରଟି ଆମେ କରିବା ପାଇଁ ଚାହୁଁଛୁ, ମୁଁ ବହୁତ ଖୁସି ହୋଇଥିଲି। ଏବଂ ଇଏ ଗୋଟେ ରକ୍ତଦାନ ଗୋଟେ ମହତ କାମ ଏବଂ ଏହାଦ୍ୱାରା ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏ ଫାଉଣ୍ଡେସନ ଯେଉଁ ରକ୍ତଦାନ ଶିବିର କରିଛି, ତାହା ବହୁତ ଭୂୟସୀ ପ୍ରଶଂସା ମଧ୍ୟ ସମସ୍ତେ କରୁଛନ୍ତି। ଏବଂ ଗ୍ରୀଷ୍ମକାଳରେ ରକ୍ତର ଘୋର ଆବଶ୍ୟକତା ଅଛି ଏବଂ ସେଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଶୀର୍ବାଦ ଫାଉଣ୍ଡେସନ ଆଜି ଏଇ ଯେଉଁ ମହତ କାର୍ଯ୍ୟ କରିଛି, ସେଥିପାଇଁ ଏ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଏବଂ ଆମ ଅନ୍ଦରପୁର ସାହି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।